ବନ୍ଧୁଗଣ, ସବୁ ଶାସକ ଦଳରେ ପ୍ରାୟ ଗୋଟାଏ ଗୋଟାଏ ଅଛନ୍ତି, ଗୁଣ୍ଡା ଥାଆନ୍ତି ସବୁ, କିଛି କିଛି ଗୁଣ୍ଡା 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 ଫୁଣ୍ଡା ଏମିତିଆ ସବୁ ଥାଆନ୍ତି। ତା ଦେହରେ ମିଡ଼ିଆ ବାଲା କ'ଣ ଆର୍ମି ବାଲାଙ୍କୁ ପୋଲିସ ବାଲା ଟର୍ଚର କଲେ, ବର୍ତ୍ତମାନ ଆଉ ସୋସିଆଲ ମିଡ଼ିଆରେ ଆଉ କୌଣସି ଖବର ବି ଦେଖିବାକୁ ମିଳୁନି। ଖାଲି ତାରି ଉପରେ ହିନ୍ଦୀରେ ଦେଖିବାକୁ ମିଳୁଛି, ଇଂରାଜୀରେ ଦେଖିବାକୁ ମିଳୁଛି, ସବୁଥିରେ, କେବଳ ଓଡ଼ିଶାରେ। ଆଉ ଓଡ଼ିଆ ହେଇକିରି ଯଦି ଆମେ ହିନ୍ଦୀ ଦେଖିବୁ, ତାହେଲେ ମର୍ଯ୍ୟାଦା କ'ଣ ରହିଲା? ପ୍ରାୟତଃ ଗଣତନ୍ତ୍ରରେ ଲୋକମାନେ ହେଲେ କ'ଣ ସର୍ବଶ୍ରେଷ୍ଠ, କିନ୍ତୁ ଗଣତନ୍ତ୍ରରେ ନେତା ଆଉ ନେତାଙ୍କ ଗୁଣ୍ଡାମାନେ ସର୍ବଶ୍ରେଷ୍ଠ ବର୍ତ୍ତମାନ ଯାହା ଦେଖାହେଉଛି। କାହିଁକିନା ଭାରତରେ ମୂର୍ଖ, ଭାରତର ଗଣତନ୍ତ୍ର କେବେ ସୁଇଜରଲ୍ୟାଣ୍ଡ ଟାଇପ୍ ହେଇପାରିବ ନାହିଁ। କିମ୍ବା ଆମେରିକା ଭଳିଆ ହେଇପାରିବ ନାହିଁ। ଆମ ଭାରତରେ ପ୍ରାୟ ଯେଉଁଠି ଗୋଟେ କେସ୍ ହେଇଥିବ, ସେ ପେପର ବାଲା ସେଇଆକୁ ଛାପୁଥିବେ ଆଉ ଟିଭି ବାଲା ସେଇଆକୁ କହୁଥିବେ। ଆର୍ମି ବାଲାଙ୍କୁ ମାଡ଼ ହେଲା, ଥାନାବାଲା ମାରନ୍ତୁ ବା ଆର୍ମି ବାଲା ମଦ ପିଇକି ଯାଇ ତାଙ୍କୁ ବାଡ଼ଉ, ସେଥିରେ ଆମର ବା କି ସମ୍ବନ୍ଧ? ଯେଉଁ ଲୋକଟେ ଟିଭି ରଖିଛି, ସେ କ'ଣ ଏଇଆକୁ ଦେଖିବାକୁ ରଖିଛି ନା ମୋବାଇଲଟା କିଣିଛି ଏଇଆକୁ ଦେଖିବାକୁ? ଖାଲି ଖାଲି ଏଇଆକୁ ଦେଖିବ ଖାଲି? ଆଜି ଏତେ କେସ୍ ହେଉଛି, ଥାନାବାଲା ଏତେ କେସ୍ କରୁଛନ୍ତି, ବାଡ଼େଇ ପିଟି ମାରି ଦେଉଛନ୍ତି, କଷ୍ଟଡି ଡେଥ୍ ବହୁତ ହେଉଛି, ଏସବୁ ଖବର ବାଜୁଛି, ଓଡ଼ିଆରେ ଚପି ଯାଉଛି। କାହିଁ ତ ଦିନକ ପାଇଁ ଓଡ଼ିଶାର ଖବର ମୁଁ ହିନ୍ଦୀ ଆଉ ଇଂରାଜୀରେ ଦେଖିବାକୁ ପାଇନି। କେଉଁଠି ଆର୍ମି ମେଜର ମଲା, ଏ ସସ୍ପେଣ୍ଡ ହେଇଗଲେ, ସେଠୁ ପୋଲିସ ବାଲା ଆସେ, ପୋଲିସ ବାଲା ୟୁନିୟନ ଆସିଗଲା, ଆମକୁ ସ୍ୱାଧୀନ ଦିଅ, ସ୍ୱାଧୀନ ଦିଅ। ତ କ'ଣ ବାଡ଼େଇ ମାରିବାକୁ ସ୍ୱାଧୀନ ଦିଆଯିବ ନା କ'ଣ? ଆର୍ମି ବାଲା କୁନ୍ଦୁଲି ଝିଅକୁ ରେପ୍ କଲେ, ସେତେବେଳେ ଆର୍ମି ସଂଘ ବି ନଥିଲା। ଆର୍ମି ସଂଘ ଆସିଗଲେ, ଆର୍ମି ସଂଘ ଡାଇରେକ୍ଟ ହାଇକୋର୍ଟକୁ ଚିଠି ଦେଇ ଦେଉଛନ୍ତି, ତାଙ୍କ ବୋପାର ହାଇକୋର୍ଟ ଯେମିତି। ଗରିବ ଲୋକଙ୍କର କିଛି ନାହିଁ, ଆମମାନଙ୍କର କିଛି ନାହିଁ ହାଇକୋର୍ଟରେ। ସେ ପାଗଳ ଯଦି ହାଇକୋର୍ଟ ସୁପ୍ରିମକୋର୍ଟ ଗୁଡ଼ାକ ହେଇଛନ୍ତି କାହିଁକି କେଜାଣି? ଏଗୁଡ଼ା କ'ଣ ଦରକାର? ଏଗୁଡ଼ାକ କୌଣସି ଆବଶ୍ୟକ ବି ନାହିଁ। ମୁଁ ଜଣେ ସଚେତନ ନାଗରିକ ଆଉ ଗରିବ ନାଗରିକ ହିସାବରେ କହୁଛି, ହାଇକୋର୍ଟ ସୁପ୍ରିମକୋର୍ଟର କୌଣସି ଆବଶ୍ୟକ ନାହିଁ। ଯଦି ତମେ ଧନୀ ଲୋକଙ୍କର କେସ୍ଟା ନେଇପାରୁଛ, ଗରିବ ଲୋକଙ୍କ କେସ୍ଟା କାହିଁକି ନେଇପାରିବନି? ଗରିବ ଲୋକଙ୍କର କେସ୍ଟା ରେଜିଷ୍ଟର ହେଇପାରୁନି, କାହିଁକି ହେଇପାରୁନି? ଏଇଟା କ'ଣ ଗଣତନ୍ତ୍ରର ଶୁଭଙ୍କର ଲକ୍ଷଣ? ମୌଳିକ ଅଧିକାର, ଏଇ ଗଣତନ୍ତ୍ର ମୌଳିକ ଅଧିକାର, ତାର ତ ମୌଳିକ ଅଧିକାରର କିଛି ଆବଶ୍ୟକ ନାହିଁ, ଗଣତନ୍ତ୍ର କିଛି ଆବଶ୍ୟକ ନାହିଁ। ସେମିତି ଛାଡ଼ିଦିଅ, ରାଜା ରାଜୁଡ଼ା ଯେମିତି କରୁଥିଲେ, ବାଡ଼େଇ ପିଟି ମାରୁଥିଲେ ବିନା ଦୋଷରେ, ବିନା ପ୍ରମାଣରେ, ସେମିତି କର। ଏଠି ରାଜା ରାଜୁଡ଼ା ବରଂ ଆଠୁ ଭଲ ଥିଲା। ବର୍ତ୍ତମାନ ଚାଇନା ଶାସନଟାକୁ ଦେଖିବାକୁ ଗଲେ ବି ସବୁଠୁ ଭଲ ଅଛି, ସାଉଦି ଆରବ ଶାସନ ଭଲ ଅଛି, କାହିଁକିନା ସେଠି ରାଜା ସେମାନେ କିଏ ବଦନାମ ହେବାକୁ ଚେଷ୍ଟା କରିବେ ନାହିଁ। ଦୋଷୀକୁ ଯେ ଉପଯୁକ୍ତ ଦଣ୍ଡ ହିଁ ମିଳିବ। କିନ୍ତୁ ଏଠି କ'ଣ କି ଗଣତନ୍ତ୍ର ଚାଲିଛି? ପୋଲିସ ୟୁନିୟନ, ସାଡ଼େ army union, direct high court supreme court ତ ପର୍ଯ୍ୟନ୍ତ ପଳାଉଛନ୍ତି। କୋର୍ଟର ବି ୟୁନିୟନ ଅଛି, କୋର୍ଟ ୟୁନିୟନ କାହିଁକି ବା କୁଆଡ଼େ ଯିବ? ତା ହାତରେ କାଗଜପତ୍ର ସବୁ। ଓକିଲ ସଂଘ, ଗରିବ ଲୋକଟେ କେସ୍ ଫାଇଲ୍ ନ ହେଇପାରିଲେ ସେ ଗଲା, ତା ସମ୍ପତ୍ତି ଗଲା। ଗୋଟେ ଲୋକ ଗୋଟେ ଥାନାକୁ କିମ୍ବା କୋର୍ଟକୁ କାହିଁକି ଯାଏ? ତାର କିଛି ହରେଇଥିବାରୁ ସେ ଯାଏ, ଗୋଟେ ଆଶାରେ ଯାଏ। ଯଦି ପୋଲିସ ବାଲା ଇଏ ଭଳିଆ ତାକୁ ଥାର୍ଡ଼ ଡିଗ୍ରୀ ଚାର୍ଜ କରିବେ, ଏଇଟା ବହୁତ ଆସୁଛି ଏମିତି। କାଲି ଜଣେ ସମାଜସେବୀ ଭଉଣୀ କହୁଥା, ସେ ତାଙ୍କର ଗୋଟେ ମୁଁ ଓଡ଼ିଶା ରିପୋର୍ଟରରେ ଦେଖୁଥିଲି କି ଓଡ଼ିଶା ଭାସ୍କରରେ ଦେଖୁଥିଲି ବୋଧେ, ଏମିତିଆ ଗୋଟେ କ'ଣ ହେବ। ସେ କହିଲେ ଆର୍ମି ପୋଲିସ ବାଲାଙ୍କୁ ସସ୍ପେଣ୍ଡ କରିବାଟା ଠିକ୍ ନୁହେଁ କି ଆର୍ମି ବାଲାକୁ ସସ୍ପେଣ୍ଡ କରିବା ଠିକ୍ ନୁହେଁ। ସାଧାରଣ ଲୋକଙ୍କ କଥା କାହିଁ କହୁନ ତୁମେ? ବର୍ତ୍ତମାନ ତ ସେଇ ଗୋଟିଏ କଥା ଆଲୋଚନା ଚାଲିଛି, ଆଉ କୌଣସି ଟିଭି କୌଣସି ଆଲୋଚନା ଚାଲୁନାହିଁ। ବର୍ତ୍ତମାନ ଜାମ୍ମୁ କାଶ୍ମୀର ଇଲେକ୍ସନଟା ହେଉଛି, ତାପରେ ଆଉ କେଇଟା ରାଜ୍ୟରେ ଇଲେକ୍ସନ୍ ହେଉଛି, ତା ଉପରେ ତ କାହିଁ କେହି କିଛି କହୁନାହାନ୍ତି। ଖାଲି ଗୋଟାଏ ସେତେବେଳେ ଚାଲିଲା ସେମିତି କଲିକତା ରେପ୍ କେସ୍ ଚାଲିଲା। କଲିକତା ରେପ୍ କେସ୍ ପରେ ଇଏ ଗୋଟେ ଚାଲିଛି, ଗୋଟେ ଧନ୍ଦା ଚାଲିଛି ଗୋଟେ। ଇଏ ସବୁ ଜିନିଷ ଗଣତନ୍ତ୍ରର, ଏଗୁଡ଼ା ସବୁ ଗଣତନ୍ତ୍ର, ଗଣତନ୍ତ୍ର ନା ନେତାତନ୍ତ୍ର ନା ଟିଭି ତନ୍ତ୍ର? ଆର୍ମିକୁ ଆର୍ମି ମଦ ପିଇକିରି ଗଲା ବାଟରେ, ସେମିତି ଯାଇକିରି ଦୁଇ ଚାରି ଜଣ ଲୋକଙ୍କୁ ଝାମେଲା କରିଦେଇଗଲା। ଏଇଟା କ'ଣ ନା ରୋଡ଼ ରୋମିଓ ହେଇଗଲେ ସେମାନେ। ଓଡ଼ିଶାର ଗୋଟେ ସଂସ୍କୃତି, ସ୍ତ୍ରୀ ଲୋକଙ୍କୁ ରାସ୍ତାରେ ରାତିରେ ନେଇକି ଯିବାଟା କେବେ ଠିକ୍ ନୁହେଁ। ମୁଁ ଜଣେ ନା ମୁଁ ଆର୍ମି ନା ମୁଁ ସରକାରୀ ଚାକିରିଆ, ମୁଁ ଜଣେ ଦାଦନ ହିସାବରେ କହୁଛି, କିନ୍ତୁ ଦାଦନ ହେଲେ ମୂର୍ଖ ନୁହେଁ। ସରକାରୀ କଲେଜ ସ୍କୁଲ ମାନଙ୍କରେ କେବେ କେହି ଟପର ହେଇପାରିନାହାନ୍ତି ଆଜି। କାହିଁକି ନା ତୁମେ ତ ଖାତା ଦେଖିଲ, ଖାତା ଦେଖିଲା ପରେ ଖାତାର ସେ ଯେଉଁଟା ପିଲାଟା ଭୁଲ ଲେଖିଲା ସେ କପିଟା କାହିଁକି ପିଲାଙ୍କୁ ଦିଆଯାଏନି, ଯାହା ପ୍ରାଇଭେଟ୍ ସ୍କୁଲରେ ଦିଆଯାଏ? ସେଥିପାଇଁ ମୁଁ ବର୍ତ୍ତମାନ ଏଇଠି କହୁଛି, ଦେଶରେ କୌଣସି ଗରିବ ଲୋକ ମୂର୍ଖ ନୁହନ୍ତି। ସମସ୍ତଙ୍କର ଜଣା ଅଛି, ସମସ୍ତଙ୍କୁ ଚୁମୁଟିଲେ କାଟିବ। ଆପଣ ଯାହାକୁ ବି ଚୁମୁଟନ୍ତୁ ତାକୁ କାଟିବ, ଗୋଟେ ପାର୍କଟେ ପକେଇଲେ ତାକୁ ବି କାଟିବ। କିନ୍ତୁ ସିଏ ଆଡ଼େ ମାଡ଼ ଖାଇକି ଯାଇଥିବ, ତ ଥାନାକୁ ଗଲା, ଥାନାବାଲା କ'ଣ କରିବେ ନା ତାକୁ ଚାର୍ଜ କରିଦେବେ। ଥାନାର CCTV ଯଦି କାହିଁ କାମ କରୁନି, କାହା ସ୍ୱାର୍ଥରେ କାମ କରୁନି? ତାର ତ ପୋଲିସ ସ୍ୱାର୍ଥରେ। ପୋଲିସ ବାଲାଙ୍କୁ ପୁରା ନକଟ। ଏଇ ଯେଉଁ ଡିପାର୍ଟମେଣ୍ଟ, ଆଙ୍କ ପେଟଟା ଯେଉଁଦିନ ପୁରିବ ସେଇଦିନ ଦେଶଟା ଠିକ୍ ଆସିବ। ଆଡ଼େ ତ ପୋଲିସ ବାଲାଙ୍କ ପେଟ ପୁରୁନାହିଁ, ତାପରେ ଥାନାବାଲାଙ୍କର ପେଟ ପୁରୁନାହିଁ, କୋର୍ଟ ବାଲାଙ୍କର ପେଟ ପୁରୁନାହିଁ, କାହାର ପେଟ ପୁରୁନାହିଁ। ଆଉ ଗରିବ ଲୋକ ନ୍ୟାୟ କେଉଁଠି ପାଇବେ? ଦେଶର GDP କେଉଁଠି ବଢ଼ିବ? ମୋର କୌଣସି ନେତାଙ୍କ ଭଳିଆ ସୁନ୍ଦର ଭାଷଣ ନୁହେଁ କି କୌଣସି ସାହିତ୍ୟିକ ଭଳିଆ କି ନାଟକୀୟ ଢଙ୍ଗରେ ମୋର ଭାଷଣ ନଥାଏ, କିନ୍ତୁ ଦେଶର ହାନି ହେଉଥିବା ଜିନିଷକୁ ମୁଁ ସବୁବେଳେ ପାଇଁ ମୋ ନିଜ ଭାଷାରେ ହିଁ କୁହେ। ଓଡ଼ିଆରେ କୁହେ, ଇଂରାଜୀରେ କୁହେ, ହିନ୍ଦୀରେ କୁହେ, ନିଜ ଭାଷାରେ ହିଁ କୁହେ। ନା ମୁଁ କୌଣସି ପଢ଼େ ନା ପ୍ରାକ୍ଟିସ୍ କରେ ନା କିଏ କ'ଣ କରେ। ଭାଇମାନେ, ଆପଣମାନେ ସଜାଗ ହୁଅନ୍ତୁ। ଭୋଟ ଯାଉଛନ୍ତି ଆମର କାହା ସହିତ, ଆମେ ତ ଏଇଠି ଆର୍ମି ବାଲାଙ୍କର ସଙ୍ଗରେ ସେମାନେ ଆସିକି ଡାଇରେକ୍ଟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ, ହାଇକୋର୍ଟ ଆସିକି ହାଇକୋର୍ଟରେ ଦରଖାସ୍ତ ଦେଇଦେଲେ। ତାଙ୍କ ପାଖରେ ସେତିକି ପଇସା ଅଛି।
ଆର୍ମି ମେଜର ମାନେ ଆର୍ମିର ଯିଏ ମାନେ ସାରା ଭାରତର ମୁଖ୍ୟ ଆର୍ମି, ସିଏ ଦେଇଦେଲେ। ତାଙ୍କ ପାଖରେ ପଇସା ଅଛି, ତାଙ୍କର ପାୱାର ଅଛି। ଆଉ ପୋଲିସ ବାଲା ତା ଦେଖା ଦେଖି ଆମକୁ କାହିଁକି ସସ୍ପେଣ୍ଡ କରାଗଲା, ଆମ ପରିବାର କେମିତି ଚଳ, ତାଙ୍କର ଗୋଟେ ଆଇନ ଅଛି। କିନ୍ତୁ ଆମମାନଙ୍କର ୟୁନିୟନ କରିବାର କୌଣସି କ୍ଷମତା ନାହିଁ। ତେଣୁ ଆମେ ଯିବା, ଯେତେବେଳେ ଭୋଟ ଦେବାକୁ ଯିବା, ନୋଟାରେ ଭୋଟ ଦେବା। କିନ୍ତୁ ତା ଭିତରେ ଭୋଟଟା ଅକ୍ସନ୍ ହେଇଯାଉଛି। ଇଲେକ୍ସନ୍ କମିଶନ ସିଏ ବି ଗୋଟେ ଗରିବ ଲୋକ ଯାଇ ବସିଛି, ତେଣୁ ସିଏ ବି ଭୋଟକୁ ନିଲାମ କରୁଛି। ଦେଖନ୍ତୁ, ପଇସା ବାଲା ପାର୍ଟି ହିଁ ସବୁବେଳେ ପାଇଁ ଶାସନରେ ରହୁଛି। ହଉ ଭାଇମାନେ, ଭିଡ଼ିଓଟି ଟିକେ ଭଲ କି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଯଦି ଖରାପ ହେଇଥିବ କମେଣ୍ଟଟି ଦେବେ। ଗରିବ ଲୋକର କ'ଣ ଅଧିକାର ଅଛି କି ନାହିଁ ନା ଆର୍ମି ବାଲାଙ୍କର ସ୍ୱାର୍ଥ ଉପରେ ଟୀକା ହାନି ହେଲା, ସେ ଡାଇରେକ୍ଟ କଟକ ହାଇକୋର୍ଟକୁ ଚିଠି ମାରିଦେଲେ। ପୋଲିସ ବାଲାଙ୍କର ୟୁନିୟନ ବାହାରି ପଡ଼ିଲେ, କ'ଣ ନା ପୋଲିସ ବାଲାଙ୍କ ଉପରେ ଅନ୍ୟାୟ ହେଉଛି। ଆଚ୍ଛା, ପୋଲିସ ବାଲା ଯେତେବେଳେ ଥାର୍ଡ଼ ଡିଗ୍ରୀ ପ୍ରୟୋଗ କରିକି ଯେଉଁ ମାରି ଦେଉଛନ୍ତି ତାଙ୍କ ଉପରେ, ସେଇଟା ସେତେବେଳେ କାହିଁକି ଆର୍ମି ୟୁନିୟନ କିଛି କହିପାରୁନାହିଁ ଯେ କେଉଁ ଥାନା ବାଲା ମାଇଲା ବୋଲି? ଏବେ ରିସେଣ୍ଟ କେସ୍ ଗୁଡ଼ାକ ସବୁ ଆପଣ ଦେଖନ୍ତୁ, ଫାଇଲରେ ଫାଇଲ୍ ବାହାର କରନ୍ତୁ। ଗୋଟେ ଥାନା ଆଗରେ ଗୋଟେ ସ୍ତ୍ରୀ ଲୋକଟେ ଆତ୍ମହତ୍ୟା କରିଦେଲା, ମାହାଙ୍ଗା ଥାନା ନା ଏମିତି ଗୋଟେ କେଉଁ ଥାନା ଗୋଟେ। ଆଉ ଗୋଟେ ଥାନାରେ ପୋଲିସ ବାଲା ଜେଣ୍ଟସ୍ ଦିନ ଦ୍ୱିପହରରେ ଗୋଟେ ସ୍ତ୍ରୀ ଲୋକକୁ ବାଡ଼େଇକିରି ମାରିଲେ। ଏ ପୋଲିସ ୟୁନିୟନ ସବୁ ଥିଲେ କେଉଁଠି? ସସ୍ପେଣ୍ଡ ହେଲା ପରେ ବାହାରୁଛନ୍ତି, ଆମକୁ ସସ୍ପେଣ୍ଡ କରାଗଲା। ଯାଇକି ରାସ୍ତା ଉପରେ ଠିଆ ହେଉଛନ୍ତି, ଯାଇକିରି ଥାନା ଫାନା ଡ୍ୟୁଟି ଛାଡ଼ିକିରି ଠିଆ ହେଉଛନ୍ତି। ସେଗୁଡ଼ା ଚାକିରି ବାହାର କରିଦେଲେ କ'ଣ ଅସୁବିଧା ହେଇଯାଉଛି? ପ୍ରାଇଭେଟ୍ ଚାକିରି ଏମିତି ହେଇପାରିବ ନା? ପ୍ରାଇଭେଟ୍ ଚାକିରିଆଙ୍କର ଜୀବନ କିଛି ନାହିଁ। ପ୍ରାଇଭେଟ୍ ଚାକିରିଆଙ୍କୁ ତ ସବୁଆଡ଼ୁ ତ ହଇରାଣ ହେଉଛନ୍ତି, କାହିଁକି ଏଗୁଡ଼ାଙ୍କ କାହିଁକି ହଇରାଣ ହେବେ ନାହିଁ? ଧର୍ଷଣ କରିବେ, ମାଡ଼ ମାରିବେ, ସସ୍ପେଣ୍ଡ ହେଲେ କହିବେ ଆସିକି ଠିଆ ହେବେ ପଡ଼ିଆରେ, ଥାନା ଫାନା ଛାଡ଼ିକି, ଡ୍ୟୁଟି ଛାଡ଼ିକିରି। ଏଇଟା ନିୟମ? ତେଣୁ ଭାଇମାନେ, ଆମକୁ ସମ୍ବିଧାନ ମୌଳିକ ଅଧିକାର ଦେଇଛି। ମୌଳିକ ଅଧିକାରର କ୍ଷୁଣ୍ଣ ହେଲେ ଆପଣମାନେ ଡାଇରେକ୍ଟ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ କେସ୍ କରିପାରିବେ, କିନ୍ତୁ ଓକିଲ କରାଇ ଦେଉନାହାନ୍ତି। ଗୋଟେ ସୁପ୍ରିମକୋର୍ଟର ଗୋଟେ କେସ୍ ଫାଇଲ୍ କରିବାକୁ କେତେ ଟଙ୍କା ଲାଗିବ? ହାଇକୋର୍ଟର ଗୋଟେ କେସ୍ ଫାଇଲ୍ କରିବାକୁ କେତେ ଟଙ୍କା ଲାଗିବ? ଆପଣ ଦେଖନ୍ତୁ, ସେମାନେ ଗଡ଼େଇବେ। ଗୋଟେ ଲୋକ ସୁପ୍ରିମକୋର୍ଟକୁ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିକି ଯାଇପାରିବ? ଏ ତ 20-30 କିଲୋମିଟର ଲୋକରୁ ଲୋକଟେ ଆସିକିରି କଟକରେ ବି ଯୋଗ ଦେଇପାରିବ ନାହିଁ। କଳାହାଣ୍ଡି, କୋରାପୁଟ, ସମ୍ବଲପୁର ଏମାନେ କେମିତି ଯିବେ? ହଉ, ଆଜିର ଭିଡ଼ିଓ ମୋର ଏତିକି, ଆଉ ମୁଁ ରଖିଲି। ଆପଣମାନେ ତର୍ଜମା କରନ୍ତୁ, ଗଣତନ୍ତ୍ରଟା କ'ଣ ଆଗ ଜାଣନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ମହାରାଜ ଭରତ, ଜୟ ଜଗନ୍ନାଥ।